ଅନଲାଇନ୍ ଠକେଇର ଶିକାର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲ। ଇ କମର୍ସ ସାଇଟ୍ରେ ସୋଫା ବିକ୍ରି କରିବା ପାଇଁ ଚାହୁଁଥିଲେ, କିନ୍ତୁ ହେଲେ ଠକେଇର ଶିକାର। 34,000 ଟଙ୍କା ହର୍ଷିତାଙ୍କ ଆକାଉଣ୍ଟରୁ କଟିଲା, ଯାହାପରେ ପୋଲିସ ଦାୟର କଲା ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ନିକଟରେ ଅନଲାଇନ୍ ଫ୍ରଡ୍ର ଶିକାର ହୋଇଛନ୍ତି। ସିଏମ୍ କେଜରିୱାଲଙ୍କ ଝିଅ ଏକ ପୁରୁଣା ସୋଫାକୁ ଅନଲାଇନ୍ରେ ବିକ୍ରି କରିବା ପାଇଁ ଆଡ୍ ଦେଇଥିଲେ। ଏହି କ୍ରମରେ ଠକ ତାଙ୍କଠୁ 34,000 ଟଙ୍କା ଠକିନେଲେ। ଠକ ନିଜକୁ ସୋଫାର ଗ୍ରାହକ ଭାବେ ଦର୍ଶାଇଲେ। ସେ ପ୍ରଥମେ ସିଏମ୍ଙ୍କ ଝିଅର ବିଶ୍ୱାସ ଜିତିବା ପାଇଁ ତାଙ୍କ ଆକାଉଣ୍ଟରେ କିଛି ଟଙ୍କା ପଠାଇଲେ, ଯାହାପରେ ସେ ସିଏମ୍ଙ୍କ ଝିଅକୁ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ କହିଲେ। ଏହି ବାରକୁ ସ୍କାନ୍ କରିବା ମାତ୍ରେ ହର୍ଷିତାଙ୍କ ଆକାଉଣ୍ଟରୁ ଏକାଥରକେ 20,000 ଟଙ୍କା, ପରେ ପରେ 14,000 ଟଙ୍କା ଡେବିଟ୍ ହୋଇଗଲା। ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଝିଅଙ୍କଠୁ 34,000 ଟଙ୍କା ଠକେଇ ହୋଇଛି। ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲ ଆଇଆଇଟି ଦିଲ୍ଲୀରୁ କେମିକାଲ ଇଞ୍ଜିନିୟରିଂ ଡିଗ୍ରୀଧାରୀ। ସେ ସେକେଣ୍ଡ ହ୍ୟାଣ୍ଡ ସୋଫାକୁ ଜଣାଶୁଣା କ୍ରୟ ବିକ୍ରୟ ଅନଲାଇନ୍ ପ୍ଲାଟଫର୍ମ ଓଏଲ୍ଏକ୍ସରେ ବିକ୍ରି କରିବା ପାଇଁ ଆଡ୍ ଦେଇଥିଲେ। ଅନଲାଇନ୍ ପ୍ଲାଟଫର୍ମରେ ସୋଫା ବିକ୍ରି କରିବା ପାଇଁ ଚାହୁଁଥିବା ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲଙ୍କ ଠାରୁ ହେଲା 34,000 ଟଙ୍କାର ଠକେଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ଅଭିଯୋଗ କରିବା ପରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲଙ୍କ ଠାରୁ ଜଣେ ବ୍ୟକ୍ତି 34,000 ଟଙ୍କାର ଠକେଇ କରିଛି। ହର୍ଷିତା ଏକ ଇ କମର୍ସ ପ୍ଲାଟଫର୍ମରେ ସୋଫା ବିକ୍ରି କରିବା ପାଇଁ ସୂଚନା ଦେଇଥିଲେ ଓ ସେ ବ୍ୟକ୍ତି ଜଣକ ନିଜକୁ ଗ୍ରାହକର ପରିଚୟ ଦେଇ ହର୍ଷିତାଙ୍କଠୁ 34,000 ଟଙ୍କା ଠକିନେଲେ। ପୋଲିସର କହିବା କଥା, ଏହି ସମ୍ପର୍କରେ ସୂଚନା ମିଳିବା ପରେ ଭାରତୀୟ ପିନାଲ କୋଡ୍ରେ ସମ୍ବନ୍ଧିତ ଧାରା ଅନୁଯାୟୀ ଉତ୍ତରୀ ଜିଲ୍ଲାର ସିଭିଲ ଲାଇନ୍ସ ଥାନାରେ ଏଫଆଇଆର୍ ଦାୟର କରାଯାଇଛି। ପୋଲିସ ଧୋକା ଦେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଠକକୁ ଖୋଜିବା ଆରମ୍ଭ କରିଛନ୍ତି। ପୋଲିସଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଝିଅ ଏକ ସୋଫା ସେଟ୍ର ବିକ୍ରିର ସୂଚନା ଇ କମର୍ସ ସାଇଟ୍ରେ ଦେଇଥିଲେ। ଜଣେ ବ୍ୟକ୍ତି ସୋଫା କ୍ରୟ କରିବା ପାଇଁ ଆଗ୍ରହ ଦେଖାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଝିଅ ହର୍ଷିତାଙ୍କ ସହ ସମ୍ପର୍କ କଲେ। ଆକାଉଣ୍ଟର ସତ୍ୟାସତ୍ୟ ଜାଣିବା ପାଇଁ ସେହି ବ୍ୟକ୍ତି ଜଣକ ହର୍ଷିତାଙ୍କ ଆକାଉଣ୍ଟକୁ ଏକ ସ୍ୱଳ୍ପ ରାଶି ଟ୍ରାନ୍ସଫର କଲେ, ଯାହାପରେ ବ୍ୟକ୍ତି ଜଣକ ତାଙ୍କୁ କ୍ୟୁଆର୍ କୋଡ୍ ପଠାଇଲେ ଓ ତାଙ୍କୁ ସ୍କାନ୍ କରିବା ପାଇଁ କହିଲେ, ଯାହାଦ୍ୱାରା ନିର୍ଦ୍ଧାରିତ ରାଶି ତାଙ୍କ ଆକାଉଣ୍ଟ ଖାତାକୁ ଟ୍ରାନ୍ସଫର ହୋଇପାରିବ। କିନ୍ତୁ ଏମିତି କରିବା ମାତ୍ରେ ହର୍ଷିତାଙ୍କ ଖାତାରୁ 20,000 ଟଙ୍କା ସିଧାସଳଖ କଟିଗଲା। ଏହାପରେ ଯେବେ ହର୍ଷିତା ସେହି ବ୍ୟକ୍ତି ଜଣଙ୍କୁ ଏହାର ଅଭିଯୋଗ କଲେ, ତେବେ ବ୍ୟକ୍ତି ଜଣକ କହିଲେ କି ଏହିଭଳି ଭୁଲରେ ହେଇଗଲା। ତେବେ ପୁଣି ଥରେ ସେଭଳି କରିବା ବେଳକୁ ହର୍ଷିତାଙ୍କ ଖାତାରୁ 14,000 ଟଙ୍କା ସିଧାସିଧି କଟିଗଲା। ପୋଲିସ ଅଧିକାରୀଙ୍କ କହିବା କଥା, ମିଳିଥିବା ଅଭିଯୋଗ ଆଧାରରେ ଆଇପିସିର ସମ୍ବନ୍ଧିତ ଧାରା ଅନୁଯାୟୀ ପ୍ରାଥମିକ ରିପୋର୍ଟ ଦାୟର କରାଯାଇଛି। ଯାଞ୍ଚ ଆରମ୍ଭ ହୋଇଯାଇଛି ଓ ଆମେ ସେହି ଠକକୁ ଠାବ କରିବା ପାଇଁ ଲାଗିପଡ଼ିଛୁ। ଆସନ୍ତୁ ଜାଣିବା କେମିତି ହୁଏ ଏହି ସ୍କାମ୍। ଏଭଳି ସ୍କାମ୍ରେ ଠକ ଜଣକ ପୀଡ଼ିତ ଜଣକ ବିଶ୍ୱାସ ଜିତିବା ପରେ ୟୁପିଆଇ କିମ୍ବା ୟୁନିଫାଇଡ୍ ପେମେଣ୍ଟସ୍ ଇନଫର୍ମେସନ୍ ଫାଇଦା ଉଠାଇଥାନ୍ତି। ୟୁପିଆଇ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଏକ ସୁବିଧାଜନକ ମାଧ୍ୟମ ହୋଇପାରିଛି। ଗୁଗଲ ପେ, ଫୋନ୍ ପେ ଏବଂ ଅନ୍ୟାନ୍ୟ ଆପ୍ ଆସିବା ପରେ ଏଭଳି ଠକେଇ ଆହୁରି ସହଜ ହୋଇଛି। ଏ ବିଷୟରେ ଟେକ୍ନିକାଲ ଜ୍ଞାନ କମ୍ ରହିଥିବା କାରଣରୁ ଲୋକମାନେ ଠକାମିର ସହଜରେ ଶିକାର ହୋଇଯାଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।